ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଟି20 ବିଶ୍ୱକପ୍ର ଫାଇନାଲ ଆସନ୍ତାକାଲି ଖେଳାଯିବ। ସୁପର ସଣ୍ଡେରେ ସୁପର ମୁକାବିଲା ହେବାକୁ ଯାଉଛି। ଗୋଟିଏ ପଟେ ଟିମ୍ ଇଣ୍ଡିଆ ଟାଇଟଲକୁ ଡିଫେଣ୍ଡ କରିବ ତ ନ୍ୟୁଜିଲାଣ୍ଡ ମଧ୍ୟ ଚମ୍ପିଆନ ହେବା ପାଇଁ ପ୍ରଚେଷ୍ଟା କରିବ। ଉଭୟ ଟିମ୍ର ଟ୍ରାକ୍ ରେକର୍ଡ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା ଏବଂ ଅହମ୍ମଦାବାଦର ପିଚ୍ ମଧ୍ୟ ଭାରତୀୟ ଟିମ୍କୁ ଡରାଉଛି। ଆପଣଙ୍କୁ କହି ରଖେ, ନ୍ୟୁଜିଲାଣ୍ଡ ଟି20 ବିଶ୍ୱକପ୍ର ଯେତିକି ମୁକାବିଲା ଖେଳାଯାଇଛି, ଇତିହାସକୁ ଦେଖିଲେ ନ୍ୟୁଜିଲାଣ୍ଡ ଭାରତ ଉପରେ ସବୁବେଳେ ପାଇଁ ଭାରି ପଡ଼ିଛି ଆଇସିସି ଇଭେଣ୍ଟ ମାନଙ୍କରେ। ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଏବଂ ଭାରତ ତିନିଥର ଭେଟାଭେଟି ହୋଇଛନ୍ତି ଆଉ ତିନିଥର ଯାକ ନ୍ୟୁଜିଲାଣ୍ଡ ଭାରତକୁ ହରାଇଛି। ସେପଟେ ଅହମ୍ମଦାବାଦର ପିଚ୍ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଆଇସିସି ବଡ଼ ବଡ଼ ଇଭେଣ୍ଟରେ ଭାରତ ସପକ୍ଷରେ ଫଳ ଯାଉନି। ଆପଣ ମନେ ପକାନ୍ତୁ, 2023 ବିଶ୍ୱକପ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ଖେଳାଯାଉଥିଲା, ସେଠି ମଧ୍ୟ ଭାରତୀୟ ଦଳ ପରାଜୟ ବରଣ କରିଥିଲା। ଏପରିକି ନିକଟରେ ଖେଳାଯାଇଥିବା ସୁପର 8 ମୁକାବିଲାରେ ମଧ୍ୟ ଭାରତ ସାଉଥ ଆଫ୍ରିକାକୁ ଭେଟିଥିଲା। ସୁପର 8 ମୁକାବିଲାରେ ଅହମ୍ମଦାବାଦ ଷ୍ଟାଡିୟମରେ ବା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସେଦିନ ମଧ୍ୟ ଟିମ୍ ଇଣ୍ଡିଆ ପରାଜୟ ବରଣ କରିଥିଲା ଆଉ 75 ରନ୍ର ପରାଜୟ ବରଣ କରିଥିଲା, ଯାହାଫଳରେ କି ଟିମ୍ ଇଣ୍ଡିଆକୁ ରନ୍ ରେଟ୍ ମଧ୍ୟ ବହୁତ କମିଯାଇଥିଲା ଏବଂ ସେମିଫାଇନାଲରେ ପହଞ୍ଚିବା ପାଇଁ ଟିମ୍ ଇଣ୍ଡିଆ ପାଇଁ କଠିନ ହୋଇପଡ଼ିଥିଲା। ତା ସତ୍ତ୍ୱେ ମଧ୍ୟ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜକୁ ହରାଇଥିଲା, ଇଂଲଣ୍ଡକୁ ହରାଇଲା ଏବଂ ସେମିଫାଇନାଲ ପରେ ଏବେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଆପଣଙ୍କୁ କହି ରଖେ ଯେ ଟି20ରେ ନ୍ୟୁଜିଲାଣ୍ଡ ଆଉ ଭାରତ ମୋଟ ଉପରେ 30ଟି ଟି20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 18ଟିରେ ଭାରତ ବିଜୟ ହାସଲ କରିଛି ଏବଂ 11ଟିରେ ବିଜୟ ହାସଲ କରିଛି ନ୍ୟୁଜିଲାଣ୍ଡ। ସାମଗ୍ରିକ ଭାବରେ ଦେଖିଲେ ଟିମ୍ ଇଣ୍ଡିଆ କେଉଁଠି ନା କେଉଁଠି ଅଧିକ ଟି20 ମ୍ୟାଚ୍ ଜିତିଛି, କିନ୍ତୁ ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ସବୁବେଳେ ପାଇଁ ଟିମ୍ ଇଣ୍ଡିଆ ଉପରେ ଭାରି ପଡ଼ିଛି। ଆପଣଙ୍କୁ କହି ରଖେ ଯେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେହେତୁ ଫାଇନାଲ ଖେଳିବ, ସେଥିପାଇଁ ଯେଉଁ ପୂର୍ବ ରେକର୍ଡ ଭାରତୀୟ ଟିମ୍ରେ ରହିଛି ତାହା ଦଳକୁ ମଧ୍ୟ ଚିନ୍ତାରେ ପକାଇଛି। ଆପଣଙ୍କୁ କହି ରଖେ ଯେ ଦିନିକିଆ ବିଶ୍ୱକପ୍ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଏପର୍ଯ୍ୟନ୍ତ 11ଟି ମ୍ୟାଚ୍ ଖେଳିଛନ୍ତି। ସେଥିରେ ଉଭୟ ଦଳ ପାଞ୍ଚ ପାଞ୍ଚଟି ମ୍ୟାଚ୍ ଜିତିଛନ୍ତି ଆଉ ଗୋଟିଏ ମ୍ୟାଚ୍ର ଫଳ ଆସିପାରିନଥିଲା। ସେଇଭଳି ନକଆଉଟ୍ ପର୍ଯ୍ୟାୟରେ ମଧ୍ୟ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ ସବୁବେଳେ ଚିନ୍ତାରେ ପକାଇଛି ବା ଅସୁବିଧାରେ ପକାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ମନେ ପକାନ୍ତୁ, 2019ରେ ଯେଉଁ ବିଶ୍ୱକପ୍ ସେମିଫାଇନାଲ୍ ଖେଳାଯାଇଥିଲା, ସେଥିରେ ଧୋନିଙ୍କ ରନ୍ଆଉଟ୍ କଥା ଆପଣଙ୍କର ମନେ ଥିବ। ଟିମ୍ ଇଣ୍ଡିଆ ସେ ମ୍ୟାଚ୍ରେ ମଧ୍ୟ ପରାସ୍ତ ହୋଇ ବିଶ୍ୱକପ୍ରୁ ବିଦା ହୋଇଥିଲା। ଆଜି ପୁଣି ଥରେ ନ୍ୟୁଜିଲାଣ୍ଡ ଛିଡ଼ା ହୋଇଛି ଟିମ୍ ଆଗରେ ଏବଂ ଆସନ୍ତାକାଲି ଉଭୟ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ହେବାକୁ ଯିବ। 2023 ସେମିଫାଇନାଲରେ ମଧ୍ୟ ନ୍ୟୁଜିଲାଣ୍ଡକୁ ହରାଇଥିଲା ଭାରତ ଆଉ ସେଇ ପରାଜୟର ପ୍ରତିଶୋଧ ମଧ୍ୟ ନେଇଥିଲା। କିନ୍ତୁ ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ଆଇସିସି ଇଭେଣ୍ଟରେ ଭାରତୀୟ ଦଳ କେବେ ବି ହରାଇ ପାରିନି। ଇଏ ଗୋଟିଏ ବଡ଼ ଚିନ୍ତାର ବିଷୟ ରହୁଛି। ଆପଣ କହି ରଖେ ଯେ 2025 ଚାମ୍ପିୟନ୍ସ ଟ୍ରଫିରେ ବି ଭାରତ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ପହଞ୍ଚିଥିଲା ଏବଂ ବିଜୟ ହାସଲ କରିଥିଲା। ତ ନିଶ୍ଚୟ ଭାବରେ ଆଜି ଆସନ୍ତାକାଲି ଯେଉଁ ମ୍ୟାଚ୍ ହେବ, ନିଶ୍ଚୟ ଭାବରେ ଆଶା କରିବା ସୂର୍ଯ୍ୟକୁମାର ଯାଦବଙ୍କ ବାହିନୀ ସାଣ୍ଟନରକୁ ଚକମା ଦେବେ ଏବଂ ଟିମ୍ ଇଣ୍ଡିଆ ଆଉ ଥରେ ଟି20 ବିଶ୍ୱକପ୍ର ବିଜୟୀ ହେବ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।